ଦିଅ ରାସ୍ତା ନିଅ, ଭୋଟ ନାହିଁ ତ ରାସ୍ତା ନାହିଁ। ବ୍ଲକଠାରୁ ମାତ୍ର କେଇ କିଲୋମିଟର ଦୂରରେ ଭୋଗରାଇର ଏହି ଆଦର୍ଶ ଗାଁ। ରାଜନୈତିକ ଓ ଦଳୀୟ ମନୋଭାବରେ କାମ ହେଉଥିବାରୁ ଆଜି ଯାଏଁ 7 ନମ୍ବର ଓ 9 ନମ୍ବର ୱାର୍ଡକୁ ଭଲ ରାସ୍ତାଟେ ହୋଇପାରିଲା ନାହିଁ। ଏହି ଗ୍ରାମ 7 ନମ୍ବର ୱାର୍ଡକୁ ଯିବାକୁ ହେଲେ ଆପଣଙ୍କୁ ଆଣ୍ଠୁଏ କାଦୁଅରେ ପଙ୍କ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। କାରଣ ଏହି ରାସ୍ତାରେ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ଯାଏଁ ମୁଠାଏ ନାଲି ଗୋଡ଼ି ତ ଦୂରର କଥା, 20 ବର୍ଷର ଶାସକ ଦଳର ନିଜର ପତିଆର କରିଥିଲେ ମଧ୍ୟ ମୁଠାଏ ମାଟି ପଡ଼ିପାରିଲା ନାହିଁ।
ମୋ ଖିଆଲ ପାଖରୁ, ମାନେ ମୋ ଜନ୍ମ ପାଖରୁ, ଯେବେ କତିରୁ ମୁଁ ମାନେ ସ୍କୁଲ ଗଲିନି, ରାସ୍ତା ଏମିତି ଅଛି। ଆଉ ଆମେ ଯିବା ଟାଇମ୍ରେ ଧର ଟିକେ ଲେଟ୍ ହେଇଗଲା କି ଜଲ୍ଦିରେ ଯାଉଥିବା, ତ ବର୍ଷା ଦିନେ ଗୋଡ଼ ସ୍ଲିପ୍ ହେଇ ଏମିତି ପଡ଼ିଯାଉ, କେତେବେଳେ ସାଇକେଲ ଖରାପ ହେଇଯାଉ, କେତେବେଳେ ଆମ ଡ୍ରେସ୍ ଖରାପ ହେଇଯାଉ।
ଏ 20-25 ବର୍ଷ ହେଲା ରାସ୍ତା ହେଉନି। ଆମେ ଏରକମ କାଦୁଅ ଚାଲୁଛେ, ଜଳ କାଦୁଅ, ଛୁଆମାନେ ବି ପଢ଼ୁଛନ୍, ବଡ଼ ମଣିଷ ବି ପଢ଼ୁଛନ୍। ଆଉ ଯିଏ ଭୋଟ ସମୟ ଆଇନେ ଭୋଟ ଲଉଛନ୍, କେହି ରାସ୍ତା କରିଦେଉଛନ୍ତି। ଆମେ ରାସ୍ତା କରିଦେବା, ଏଇ କାମ କରିଦେବା, କିନ୍ତୁ ହେଉନାହିଁ। ଭୋଟ ପାଇଲା ପରେ ହେଉନାହିଁ।
ସେହିପରି ଆଦର୍ଶ ଭୋଗରାଇ ଗାଁର 9 ନମ୍ବର ୱାର୍ଡ ଥିବା ରାସ୍ତାକୁ ଟିକେ ଦେଖନ୍ତୁ। ରାସ୍ତାକୁ ଦେଖିଲେ ଜଣାପଡ଼ୁଛି ସତେ ଯେମିତି ଲୋକମାନେ ନଦୀ କିମ୍ବା ଖାଲ ଦେଇ ଯାତାୟାତ କରୁଛନ୍ତି। ଅସରାଏ ବର୍ଷାରେ ରାସ୍ତା ପାଲଟିଯାଏ ଖାଲ କିମ୍ବା ନଦୀ। 9 ନମ୍ବର ୱାର୍ଡର 30 ପରିବାରର 150 ଜଣ ଲୋକ ଏହି ରାସ୍ତାରେ ନିଜ ଜୀବନକୁ ବାଜି ଲଗାଇ ବିପଦରେ ସବୁଦିନ ଯିବା ଆସିବା କରନ୍ତି।
ଏଇଟା ଭୋଗରାଇ ପଞ୍ଚାୟତର, ଆମ ଭୋଗରାଇ ଗାଁର 7ଟା ୱାର୍ଡ଼ ସବୁ ଏଇଭଳିଆ। ଭୋଗରାଇ ଗାଁର ଆଦୌ ଉନ୍ନତି ନାହିଁ, ବିକାଶ ନାହିଁ। ବିକାଶ ନାଁରେ ଯେଉଁ ଡିଣ୍ଡିମ ପିଟୁଛନ୍ତି ସରକାର, ଆମେ ଗାଁର ବିକାଶ କରୁଛେ, କିନ୍ତୁ ବିକାଶ ବୋଲି କିଛି ନାହିଁ ଏଠି। ଲୋକମାନେ ବହୁତ ଅସୁବିଧା, ହଇରାଣ ହରକତ ହେଇକି ଯାଉଛନ୍ତି। ସ୍କୁଲ ଛୁଆମାନେ ଯାଇପାରୁନାହାନ୍ତି ସ୍କୁଲକୁ ପାଠ ପଢ଼ିବା ପାଇଁ, ପଡ଼ି ଯାଉଛନ୍ତି।
2014 ପାଖରୁ ଏମିତି ସବୁଦିନ ସବୁଦିନ ଅଛନ୍ତି। ଏଠି ବହୁତ ଅସୁବିଧା। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, କିନ୍ତୁ ଆମ କଥା ଶୁଣନ୍ତିନି। ଭୋଟ ନେଲା ବେଳେ ହଁ ହଁ କରିଦେବା, ସବୁ କରିଦେବା, କିନ୍ତୁ ଆମ କଥା କେହି ବେଳେ ଶୁଣନ୍ତିନି। ଆଉ ଛୋଟ ଛୋଟ ପିଲାମାନେ ଏଇ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ ସେମାନେ ସ୍କୁଲ ଯାଉଛନ୍ତି, ଆସୁଛନ୍ତି, ସାପ ଜୋକ ପୋକ, ଛୁଆମାନେ ପଡ଼ି ପୁଡ଼ା ବି ଯାଉଛନ୍ତି। ଆମେ ବହୁତ ହଇରାଣ ହେଉଛେ, କିନ୍ତୁ ଏମାନେ କେହି ବେଳେ କୌଣସି କଥା ଶୁଣିବା ପାଇଁ ରାଜି ନୁହନ୍ତି।
ତେବେ ସବୁ ପରେ ଏହି ଗ୍ରାମର ରାସ୍ତା ସମସ୍ୟା ବାବଦରେ ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବା ସହିତ ଭୋଟ ବର୍ଜନ ଥୟ ବୋଲି ଦୁଇ ୱାର୍ଡର ୱାର୍ଡବାସୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଗାଁକୁ କାମ ମାଆକୁ ସମାନ, ହେଲେ ଆଦର୍ଶ ଗ୍ରାମର ଏ କି ନାମ? ଭୋଗରାଇର 7 ନମ୍ବର ଆଉ 9 ନମ୍ବର ୱାର୍ଡ଼ରେ ଆଦର୍ଶ ଗ୍ରାମ ମାନ୍ୟତା ପାଇଥିଲା ବେଳେ କିନ୍ତୁ ଏଠାକାର ଲୋକମାନେ ସାଧାରଣ ରାସ୍ତାଟେ ପାଇଁ ଡହଳ ବିକଳ ହେଉଛନ୍ତି। ତେବେ ଏ ରାସ୍ତା ପାଇଁ ନା ସ୍ଥାନୀୟ ପ୍ରତିନିଧିର ନଜର ଅଛି, ନା ସ୍ଥାନୀୟ ବିଡ଼ିଓଙ୍କ ନଜର ଅଛି। ଏ ବାବଦରେ ବିଡ଼ିଓଙ୍କୁ ଆମେ ଯୋଗାଯୋଗ କରିବାରୁ କୌଣସି ପ୍ରତିକ୍ରିୟା ପାଇନାହିଁ। ତେବେ ଏ ଦୁଇଟି ୱାର୍ଡ଼ରେ କେବେ ମୌଳିକ ସୁବିଧା ପାଉଛନ୍ତି ଗ୍ରାମବାସୀ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ଅର୍ଗସ୍ ନ୍ୟୁଜ୍।